ତାକୁ ଏକା ହାତକୁ ଦି ହାତ କରିବ।
ମଟନ ହେଇଥିଲା ନା?
ଏ?
ମଟନ ହେଇଥିଲା।
ଏ କଣ ନ କରିଥିଲା ସେ?
ଅରୁଣ ଭାଇ ଯୋଡ଼ ଦେଇଥିଲେ, ଯୋଡ଼?
ଯୋଡ଼ ଦେଇନି, ସେଇଟା ରହିଯାଇଛି ବାକି ଏ ଖୋର ସେଇ ଚାଲିଛି।
ଆମ ଦଳ ମାରିଥିଲେ, ଆପଣ ବିଧାନସଭାକୁ ଆସିଥାନ୍ତେ।
ତେଣୁ ଏକୁ ବାହା କରିବାକୁ ମୁଁ ଯାଇଥିଲି, ଜାଣିଛ ନା?
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସେ କହିପାରିବ ଭିତରେ କଥାଟା, ଆମେ କେମିତି ଜାଣିବା?
କଣ ଥିଲା ଲଭ୍?
ଡିମାଣ୍ଡ ଆଣିଥିଲେ।
ତାର କଣ ସେ ଭିତିରେ ସେ ସବୁ ଜିନିଷ କଣ ବାହାରକୁ ଦେଖା ଦେଖି ହୁଏ? ସେ ଜାଣିଥିବ, ଇଏ ଜାଣିଥିବ। କିନ୍ତୁ ବାହାଘରରେ ମୁଁ ଯାଇଛି, ବାହାଘର କରେଇକି ଆସି ଖାଇ ପିଇକି ପୁରୀରେ ବାସ।
ଆପଣ ମଧ୍ୟସ୍ଥି ଥିଲେ?
ମଧ୍ୟସ୍ଥି ପାଖାପାଖି ମଧ୍ୟସ୍ଥି।
କଣ କଣ ପାଇଥିଲେ? ଯୋଡ଼ ପାଇଥିଲେ? ଯୋଡ଼ ପାଇଥିଲେ ନା କଣ?
ବାହା ହେଇନି, ବ୍ୟାଚଲର ହାଉସକୁ ଆସିଛି। ତାର ପ୍ରଥମ କାମ ତାକୁ ଏକା ହାତକୁ ଦି ହାତ କରିବ।
ମଟନ ହେଇଥିଲା ନା?
ଏ?
ମଟନ ହେଇଥିଲା।
ଏ କଣ ନ କରିଥିଲା ସେ?
ଅରୁଣ ଭାଇ ଯୋଡ଼ ଦେଇଥିଲେ, ଯୋଡ଼?
ଯୋଡ଼ ଦେଇନି, ସେଇଟା ରହିଯାଇଛି ବାକି।
2000 ମସିହାରେ ଅବିବାହିତ ଥିଲେ ଇଏ ପ୍ରଥମ ବିଧାୟକ।
ପୁରା ନା ଅବିବାହିତ ପରେ ରହିକି ଉତ୍ପାତ କରୁଥିଲା। ଏଇଟା ଉଠେଇଲ କି? ଆଉ ଉଠାଅ ତାକୁ। ଗଳିକି ଉଠାଅ। ପୁରୀର ଖାଇବା ପିଇବା କରିଥିଲ ନା?
ଅତନୁ ରହିଥିଲା।
ମରମ।
ପୁରୀରେ ଅତନୁ ହେଇଥିଲା।
ତୁମେ ମତେ ଡାକିଲ, ମୁଁ ଯାଇଥିଲି ସ୍ପେଶାଲ ତିନି ଥର କହିଲ।
ତିରୁମଲା।
ହଁ, ବୋଧ।
ମନେ ନାହିଁ ଆଉ।
ଏ ବାହା ହେଇକି ତା ଛୁଆ ପିଲା ବାହିତ ହେଲେଣି।
ନନା କିନ୍ତୁ ଟୋକା ଅଛି।
ଏ? ଇଏ ପ୍ରବଳ ଉତ୍ପାତ। ଇଏ ହଉଛି କଣ? ବୁଢା ସାପ।
ଆଜ୍ଞା।
ସ୍ଲୋ ପଏଜନ ବୁଢା ସାପ ଯଦି ତୁତ ମାରିବ ଧୀରେ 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 ହେଇଯିବ। ଇଏ ସେଇ।
ଆଉ ବେଶୀ।
ଇଏ ବୁଢା ସାପ ପରା।
ଆଉ ବେଶୀ।
ହଉ ଭାଇ, ଇଏ ଆମେ ଟିକେ କଷ୍ଟ, ମତେ ଡର ମାଡୁଛି ଏଠିକି ଆସିତେ। ଯେତେବେଳେ ହେଲା ଖାଲି ଗୋଡ଼ ଯା ଯାଇ ବାଡ଼ି ଖାଇ ଚାଲ ପଳେଇବା।
ମୁଁ ତ ଆପଣଙ୍କ ବୟସକୁ ରେସପେକ୍ଟ ଦଉଛି ଆଉ।
ମୋ ବୟସରେ ମୋର ହାତ ମରା ହେଇନି, ଜାଣିଛ ନା ନାଇଁ? ଜାଣିନ ବୋଧେ?
ଆଉ
ମ୍ୟାଡ଼ାମ।